ଆଜି ସନ୍ଧ୍ୟାରେ କଟକ ଜିଲ୍ଲାର ଏ ସି ପି ଶ୍ରୀ ଶୁଭ ନାରାୟଣ ମୁଦୁଲି ଏକ ସାମ୍ବାଦିକ ସମ୍ମିଳନୀରେ ଏକ ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି। ଗତ କିଛି ଦିନ ହେବ କଟକ ବାଦାମବାଡ଼ି ପୁଲିସ ଦୁଇ ଜଣ ଅପରାଧୀକୁ ଧରିବାରେ ସମର୍ଥ ହୋଇଥିଲା। ସେମାନେ ହେଲେ କଟକ ଭୁବନେଶ୍ୱରରେ ବୁଲୁଥିବା ଚାଲାକ ଲୁଟେରା। ଏସିପିଙ୍କ କଥା ଅନୁସାରେ ସେହି ଦୁର୍ବୃତ୍ତମାନେ ବସ୍ରେ ଯାତ୍ରା କରୁଥିବା ଲୋକଙ୍କ ସହ ବନ୍ଧୁତା କରି ତାଙ୍କୁ ନିଶା ବଟିକା ଓ ଚକୋଲେଟ୍ ଦେଇ ବେହୋସ କରି ଲୋକଙ୍କର ମୋବାଇଲ, ଚେନ୍, ଟଙ୍କା ବ୍ୟାଗ୍ ନେଇ ଚାଲି ଯାଉଥିଲେ। ଏହି ଘଟଣାରେ କାଲି ବାଦାମବାଡ଼ି ପୁଲିସ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଧରିବା ସହ ତାଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଦେଖନ୍ତୁ କ'ଣ କହୁଛନ୍ତି ଏ ସି ପି।
ଲୋକ ତାକୁ ତା ସହିତ ବନ୍ଧୁତା ସ୍ଥାପନ କଲା, ତାକୁ ଚା ଆଉ ଚକୋଲେଟ୍ ଦେବା ପାଇଁକି ଚେଷ୍ଟା କଲା। ଶେଷରେ ସଫଳ ହୋଇ ତାକୁ ଚକୋଲେଟ୍ରେ ନିଶା ବଟିକାକୁ ସେମାନେ ତାକୁ କ୍ରସ୍ କରିକିରି ପାଉଡ଼ର କରିକି ମିଶାଇ ଦେଉଛନ୍ତି ଆଉ ତାକୁ ଚକୋଲେଟ୍ ଦେଇ ଦେଉଛନ୍ତି। କିଛି ସମୟ ପରେ ସେ ଲୋକଟା ଅଚେତ ହେଇଯାଉଛି। ତାପରେ ତାର ପାଖରେ ଯାହା ବି ଅଛି, ସୁନା ପଇସା ଯାହା ବି ଅଛି, ସେ ଲୋକମାନେ ତାକୁ ଲୁଚେଇକି ନେଇଯାଉଛନ୍ତି। ଆଉ ସେ ଲୋକଟା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଲୋକମାନେ ଫୋନ୍ କରୁଛନ୍ତି, ଏମିତି ଗୋଟେ ଲୋକଟେ ପଡ଼ିଛି, ଆମେ ତାକୁ ହସ୍ପିଟାଲରେ ଭର୍ତ୍ତି କରୁଛୁ, 2-3 ଦିନ ପରେ ସେ ଯାଇକି ତାର ପୂର୍ବ ଅବସ୍ଥାକୁ ଫେରୁଛି। ଏହିପରି ଏଇ ଗ୍ୟାଙ୍ଗ ଉପରେ ବାଦାମବାଡ଼ି ଟିମ୍ ତାପରେ କାମ କଲା। କାମ କଲା ପରେ ଆମେ କାଲି ଗୋଟେ ଲୋକକୁ ଧରିଲୁ। ସେ ବାବଦରେ ସେ ଲୋକଠୁ ଆମେ ଖିଅ ନେଇକି ଆଉ ଗୋଟେ ଲୋକକୁ ଧରିଲୁ। ସେମାନେ ପ୍ରାୟ ଏଇ ବାଦାମବାଡ଼ି, ବରମୁଣ୍ଡା ବସଷ୍ଟାଣ୍ଡ ଆଖପାଖରେ ଅନେକ ଲୋକଙ୍କୁ ଏଇ ପ୍ରକାରର ଅବସ୍ଥା କରିଛନ୍ତି। ସେଥିରେ ଆମର ଦୁଇ ତିନିଟା କେସ୍ ବି ହେଇଛି। ସେ ଆମେ ଦୁଇ ତିନିଟା ଲୋକଙ୍କୁ ଟୋଟାଲ୍ ଆରେଷ୍ଟ କରିଛୁ। ଆଉ ପାଖାପାଖି 14ଟା ମୋବାଇଲ ଫୋନ୍, ଯେଉଁ ମୋବାଇଲ ଫୋନ୍ ସେମାନେ ବିଭିନ୍ନ ଲୋକମାନଙ୍କଠୁ ନେଇଯାଇଛନ୍ତି, ସେ ମୋବାଇଲ ଫୋନ୍ଟାକୁ ଆମେ ଜବତ କରିଛୁ। କିଛି ନିଶା ବଟିକା, ଚକୋଲେଟ୍ ଏସବୁ ବି ଜବତ କରାହେଇଛି। ଆଉ ଟୋଟାଲ୍ ଦୁଇଟା ଲୋକ ଯିଏ ଏଇ ପ୍ରକାର କାମ କରୁଥିଲେ ଆଉ ମୋବାଇଲ ଫୋନ୍ ଦେଇଥିବା ଗୋଟେ ଲୋକ ଯିଏ ମୋବାଇଲ ତାଙ୍କଠୁ ରିସିଭ୍ କରୁଥିଲା, ଏମିତି ତିନିଟା ଲୋକ ଆମ ପାଖରେ ଆରେଷ୍ଟ ହେଇକି ଅଛନ୍ତି। ସେମାନେ କୋର୍ଟ କରାଯିବ।
ସାର୍, ଏମାନେ କେତେ ଦିନ ହେଲା କାମ କରୁଥିଲେ ଏବଂ କେତେଟା ଜାଗାରେ କରିଛନ୍ତି ଏବଂ ପୂର୍ବରୁ ଗିରଫ ହେଇଛନ୍ତି କି?
ହଁ, ଏମାନେ ପୂର୍ବରୁ ଗିରଫ ମଧ୍ୟ ହେଇଛନ୍ତି। ଏମାନେ ବହୁତ ଦିନ ହେଲା ଏପରି କାର୍ଯ୍ୟ କରୁଛନ୍ତି। ତାଙ୍କର ମେନଲି କଟକ, ଭୁବନେଶ୍ୱରରେ ଏମାନେ ଏ କାମ କରନ୍ତି।
କେତେଟା ଭଳି ଆନୁମାନିକ ଜଣାପଡ଼ୁଛି କେସ୍ରେ ଇନଭଲ୍ଭ ମାନେ ଅଛନ୍ତି?
ଆମର କଟକ ସହରରେ ତ ପାଖାପାଖି ତିନିଟା କେସ୍ ହେଇଛି। ଭୁବନେଶ୍ୱରରେ କ'ଣ କେସ୍ ହେଇଛି ଆମେ ତାକୁ ଟିକେ ବୁଝିବା ପାଇଁ ପଡ଼ିବ। କିନ୍ତୁ ଏମାନଙ୍କର କ୍ରିମିନାଲ ଟ୍ରାକ୍ ରେକର୍ଡ଼ ବହୁତ ଲମ୍ବା ଅଛି, ବହୁତ ପୁରୁଣା ଅଛି।